ମା ପାଟଣ ମଙ୍ଗଳା ପୀଠରେ ପାଟୁଆ ଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି। ଏଥର ମହୋଦଧିରେ 5000ରୁ ଉର୍ଦ୍ଧ୍ୱ ପାଣିପାଟୁଆ ବୁଡ଼ ପକାଇଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ଛତ୍ରପଦା ଗାଁର ମା ପାଟଣ ମଙ୍ଗଳା ଶକ୍ତିପୀଠ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପୂର୍ବଦିନ ମାଙ୍କ ପାଖରେ ମାନସିକ ରଖିଥିବା ଭକ୍ତମାନେ ମନ୍ଦିରରୁ ଆଜ୍ଞାମାଳ ଓ ମାଙ୍କ ବେତ ନେଇ ପରଦିନ ସକାଳ ପର୍ଯ୍ୟନ୍ତ ଜାଗର ଜାଳିଥାନ୍ତି। ସଂକ୍ରାନ୍ତି ଦିନ ସହସ୍ରାଧିକ ପାଟୁଆ ଗ୍ରାମ ପରିକ୍ରମା କରି ସାମ୍ନାରେ ଥିବା ମହୋଦଧିରେ 7 ଥର ବୁଡ଼ ପକାଇଥାନ୍ତି। ତାପରେ ମନ୍ଦିର ଚତୁଃପାର୍ଶ୍ୱରେ 7 ଥର ବୁଲି ସିନ୍ଦୁର ମାରି ଏବଂ ପାଦୁକା ପାଇ ସେମାନଙ୍କର ବ୍ରତ ଶେଷ କରିଥାନ୍ତି।
ଆବିର୍ଭାବତାର ଇତିହାସ ଅଛି, ଧନୀ ସୌଦାଗର ବାଣିଜ୍ୟ କରତେ ଯାଇଥିଲେ। ସେ ଲଙ୍କାରୁ ତାଙ୍କ ଇଏ ସ୍ୱଇଚ୍ଛାରେ ଲଙ୍କାରୁ ତାଙ୍କ ବୋଇତରେ ଆସିଥିଲେ। ସେ ସେତେବେଳେ ତାଙ୍କୁ ଶୂନ୍ୟବାଣୀ ହେଇଥିଲା, ତମେ କେବେ ପଛକୁ ଚାହିଁବନି। ଏଇ ଜାଗାରେ ଧନୀ ସୌଦାଗର ପଛକୁ ଚାହିଁଲା, ଏଇ ଜାଗାରେ ମା ରହିଗଲେ। ଆଉ ଏଟା ଦିନେ ସମୁଦ୍ର ଥିଲା। ଧନୀ ସୌଦାଗର ପଛକୁ ଚାହିଁକି ଦେଖିଲା ବେଳକୁ ପଦ୍ମ ଫୁଲ ଉପରେ ମା ବସିଛନ୍ତି। ତାପରେ ଏଠି ରହିଗଲେ। ରହିକି ଏଟା ଯେତେବେଳେ ଜନବସତି ହେଲା, ଆମର କନିକା ରଜା ଏହାକୁ ମନ୍ଦିର କରିକି ପୂଜା କଲା। କରିକି ବ୍ରାହ୍ମଣ ତିନି ଜାତି ସେବକ ଅଛନ୍ତି, ବ୍ରାହ୍ମଣ, ମାଳି ଆଉ ବାରିକ। ତିନି ଜାତି ସେବକଙ୍କୁ ଏଠି ସ୍ଥାୟୀ କରେଇଲା। କରିବା ଫଳରେ ଏଠି ନାନାଦି ପ୍ରକାର ପୂଜା ପର୍ବ ଚାଲିଛି ଆମର। ଏଟା ହେଲା ତାଙ୍କର ମେନ୍ ପର୍ବ, ମହାବିଷୁବ ପଣା ସଂକ୍ରାନ୍ତି।
ମୋ ପୁଅର କିଡନୀ ଫେଲ୍ ଥିଲା, ସେଥିପାଇଁ ମୁଁ ହଉଛି ମେଡିକାଲରେ ଯେତେ ପଇସା ସାରିଲି, କିଛି ହେଲାନି। ତାପରେ ମାଙ୍କର ଦୟାରୁ ମୁଁ ଅପରେସନ କଲି, ଠିକ ଠାକ ହେଇଗଲା। ରହିଥିଲି ଆମର ହଉଛି ଶନିବାର ଠାରୁ ନିଶା ହାଟ ହେଲା, ସେଦିନ ଅରୁଆ ଖାଇଲୁ। କାଲି ପୁରା ସମ୍ପୂର୍ଣ୍ଣ ଉପାସ ରହିଥିଲୁ, ପଣା ପିଇଥିଲୁ। ଆଜି ପାଟୁଆର ପାଣିରେ ପଡ଼ିକି ଗଲେ, ଆଜି ଖାଇବେ ଅରୁଆ।
ପଣା ସଂକ୍ରାନ୍ତି ଅବସରରେ ଏଠାରେ 7 ଦିନ ଧରି ଏକ ବୃହତ୍ ବାଣିଜ୍ୟିକ ମେଳା ଅନୁଷ୍ଠିତ ହୋଇଥାଏ। ମନ୍ଦିର ଗର୍ଭଗୃହରେ 3 ଫୁଟ ଉଚ୍ଚତାର କଳା ମୁଗୁନି ପଥରରେ ନିର୍ମିତ ଚତୁର୍ଭୁଜା ଦେବୀ ମା ମଙ୍ଗଳାଙ୍କ ମୂର୍ତ୍ତି ପୂଜା ପାଆନ୍ତି। ଶ୍ରୀଲଙ୍କାରୁ ଆସିଥିବା ମା ପାଟଣା ମଙ୍ଗଳା ବ୍ରାହ୍ମଣ, ବାରିକ ଓ ମାଳି ତିନି ଜାତି ଦ୍ୱାରା ପୂଜା ପାଆନ୍ତି। ପ୍ରଥମ ଦିନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇଥିଲେ। ମନ୍ଦିର କମିଟି ସମେତ ପ୍ରଶାସନ ପକ୍ଷରୁ ପରିଚାଳନା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।